ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି, ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଅନନ୍ତ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜି ଆମେ ଆଲୋଚନା କରିବା କୁଳିକ ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ, କାହିଁକି ହୋଇଥାଏ, ଏହା ହେଲେ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ କ'ଣ ହୋଇଥାଏ ଏବଂ ଏହାର ପ୍ରତିକାର। ଯେକୌଣସି ବ୍ୟକ୍ତିଙ୍କର ଜନ୍ମଜାତକରେ ଯଦି ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ ଅବସ୍ଥାନ କରୁଥାନ୍ତି, ତାଙ୍କର ମଧ୍ୟରେ ସେ ବାମାବର୍ତ୍ତୀ ହେଉ ବା ଦକ୍ଷିଣାବର୍ତ୍ତୀ ହେଇଥାଉ, ଯଦି ଅନ୍ୟ ସାତଟି ଗ୍ରହମାନେ ବିରାଜମାନ କରୁଥାନ୍ତି, ତାକୁ କୁଳିକ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ତେଣୁ ଏହା ହେଲେ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼େ ନା, ଲୋଭୀ, କର୍ମକ୍ଷେତ୍ରରେ ବିଫଳତା, ବାରମ୍ବାର ଶାରୀରିକ କ୍ଷେତ୍ରରେ ଯନ୍ତ୍ରଣା ଅନୁଭବ କରନ୍ତି, ପରିଶ୍ରମ କରନ୍ତି କିନ୍ତୁ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳିପାରେ ନାହିଁ, ପରଧନ ହରଣ ଇଚ୍ଛୁକ, ମନ ମଧ୍ୟରେ ସବୁବେଳେ ଭୟଭୀତ ସୃଷ୍ଟି କରାଏ ଆଉ ନାରୀ ଆସକ୍ତି ମନୋଭାବ ସୃଷ୍ଟି ହୋଇଥାଏ। ଏହା ହେଲେ ଏହାର ପ୍ରତିକାର କ'ଣ କରିବେ ନା, କୌଣସି ଶୁକ୍ଳପକ୍ଷର ରବିବାର କିମ୍ବା ସୋମବାର ଦିନ କୌଣସି ମହାଦେବ ମନ୍ଦିରରେ ଶତାଧ୍ୟାୟୀ ରୁଦ୍ରାଭିଷେକ ସହିତ ରୁଦ୍ରଚଣ୍ଡୀ କରିବେ। ତତ୍ସହିତରେ ବୟସ ଅନୁସାରେ ଗୋଟିଏ ଗୋମେଦ, ଯାହାକୁ ଇଂଲିଶରେ କୁହାଯାଏ ଗାର୍ନେଟ୍ ବୋଲି, ସିଲଭର କହିଲେ ଚାନ୍ଦିରେ ରିଙ୍ଗ ତିଆରି କରି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ମା ଛିନ୍ନମସ୍ତା ଦେବୀଙ୍କର ଚଣ୍ଡୀ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଦେଇ ଧାରଣ କଲେ ଏହାର ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ।